ଆପଣଙ୍କ ପରିଚୟଟା ଖାଲି ରଥରୁ ବ୍ରାହ୍ମଣ ବୋଲି ଆମେ ସବୁ ଜାଣୁଛୁ। ବାପା ମୋତେ ଯେଉଁ ଜନ୍ମ କରିଦେଲ, ତାହେଲେ ପ୍ରମାଣ ଦିଅ।
ये कोई रंडी खाना है? ये कोई रंडी खाना है?
ଆଜି ଆମେ ଟିକେ କଥା ହେବା ପ୍ରତାପ ମଉସାଙ୍କ ବିଷୟରେ। ପ୍ରତାପ ମଉସା ମାନେ ପ୍ରତାପ ରଥ ଯେଉଁ ଅଛନ୍ତି, ଯେଉଁ ମଉସା ଆମର ହେତୁବାଦୀ ମଉସା, ତାଙ୍କ ବିଷୟରେ ଟିକେ କଥା ହେବା, ବୁଝିଲେ?
କହୁଛି ଆମେ ଟିକେ ମଙ୍ଗଳରେ ବାସସ୍ଥାନ ରଖିବୁ, ସେଠି ରାହୁଟା ଆମ ରକେଟକୁ ଖାଇଯାଉନି? ରାହୁ ଯଦି ସୂର୍ଯ୍ୟକୁ ଖାଇଯାଉଛି, ଆମ ରକେଟକୁ ଖାଉନି?
ନା, ରାହୁଟା ରକେଟକୁ ଖାଇଯିବ କେମିତି ଆଜ୍ଞା? ରକେଟଟା ଆପଣଙ୍କ ଭାଷାରେ ବିଜ୍ଞାନ, ରାହୁଟା ହେଉଛି ଆମର ପୌରାଣିକ ମତ। ପୌରାଣିକଟା ବିଜ୍ଞାନ କେମିତି ଖାଇବ? ବିଜ୍ଞାନଟାକୁ ଆମେ ମାନିକି ପୌରାଣିକ ମତଟାକୁ ଛାଡ଼ିଦେବା ନା। ଆଉ ଆମର ଯେଉଁ ସଂସ୍କୃତି ଅଛି, ସନାତନ ଧର୍ମ ଅଛି, ସେ ସଂସ୍କୃତିକୁ ଆମେ ଛାଡ଼ିଦେବା। ମୁଁ କହୁନି, ମଉସା ବା କହୁଛନ୍ତି, ଦେଖୁନାହାନ୍ତି।
ଯିଏ ଯୋଉ କଥା କହୁ, ତାର ଯଦି ପ୍ରମାଣ ନାହିଁ ଏବଂ ତାର ଯଦି ଯୁକ୍ତିଶୀଳ ଗୋଟେ ଥିଓରି ନାହିଁ, ତାହେଲେ ସେ କଥା ଫୋପାଡ଼ି ଦିଅନ୍ତୁ।
ଠିକ କଥା। ତାର ଯଦି ପ୍ରମାଣ ନାହିଁ, ଯିଏ ଯାହା କହୁଛି କହୁ, ଠୋସ୍ ପ୍ରମାଣ ଦରକାର। ଯଦି ପ୍ରମାଣ ନାହିଁ, ଯୁକ୍ତିଯୁକ୍ତ ନାହିଁ, ତାହେଲେ ସେ କଥାକୁ ଫୋପାଡ଼ି ଦିଅନ୍ତୁ। ମଉସା, ଆପଣ ଯେତେବେଳେ ଜନ୍ମ ହେଲେ ଆପଣଙ୍କ ବାପାଙ୍କୁ ପଚାରିଲେନି? ଆପଣ ତ ବାପା ଫାପା ଡାକୁନଥିବେ, ନନା ତ ଡାକୁନଥିବେ, କାହିଁକି ନା ଆପଣ ପଇତା ପିନ୍ଧନ୍ତିନି। ଆପଣ କହିଛନ୍ତି ମୁଁ ବ୍ରାହ୍ମଣ, କିନ୍ତୁ ପଇତା ପିନ୍ଧେନି, ପଇତା କାନରେ ଦିଏନି। ଆପଣଙ୍କ ପରିଚୟଟା ଖାଲି ରଥରୁ ବ୍ରାହ୍ମଣ ବୋଲି ଆମେ ସବୁ ଜାଣୁଛୁ। ବାପା ମୋତେ ଯେଉଁ ଜନ୍ମ କରିଦେଲ, ତାହେଲେ ପ୍ରମାଣ ଦିଅ। ମଉସା, ଯେତେବେଳେ ଜନ୍ମ ହେଲ ସେତେବେଳେ ବାପାଙ୍କୁ ପ୍ରମାଣ ମାଗିଲନି? ଯେତେବେଳେ ବୁଦ୍ଧି ବଢ଼ିଲା, ହେତୁଜୀବୀ ହେଲ, ସେତେବେଳେ ଯଦି ବାପା ବଞ୍ଚିଥିବେ ତାଙ୍କୁ ପ୍ରମାଣ ମାଗିଲନି?
नहीं।
ଯେ ବାପା ମୋତେ ଯେଉଁ ଜନ୍ମ ଦେଲ, ତମେ ପ୍ରମାଣ ନଦେଲେ ମୁଁ ତମକୁ ବାପା ବୋଲି ମାନିବିନି। ସିଏ ମୋ ବୋଉ ବୋଲି ମୁଁ କାହିଁକି ମାନିବି? ଜମା ମାନିବିନି। ମୋ ବୋଉ ସିଏ ନୁହଁ, ଆଉ କିଏ ହେଇଥିବ। ସବୁ କଥାର ପ୍ରମାଣ ଦରକାର ନା। ମଉସା ଆମର ସବୁ ବୈଜ୍ଞାନିକ ମତରେ କରନ୍ତି। ଦେଖୁନାହାନ୍ତି କ'ଣ କହୁଛନ୍ତି।
ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ କହିଲେର ମାନେ କିଛି ନାହିଁ, ପ୍ରମାଣ ଦେଖାଅ।
ପ୍ରମାଣ ଦେଖା। ସିଏ କହିଲେ ମୋର କିଛି ମାନେ ନାହିଁ। ସିଏ ବାପା ହୁଅନ୍ତୁ, ଗୁରୁ ହୁଅନ୍ତୁ, ଜେଜେ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ କହିଲେ ମୁଁ କିଛି ମାନିବିନି ନା, ମୋତେ ପ୍ରମାଣ ଦରକାର। ସବୁ ଜିନିଷର ପ୍ରମାଣଟା ମଉସାଙ୍କୁ ଦରକାର। ମଉସା ନେଣ୍ଡଟା ହଗୁଛନ୍ତି ସକାଳୁଆ ସକାଳୁଆ, ସେ ନେଣ୍ଡଟା କାହିଁକି ଏମିତି ହେଲା ତାର ପ୍ରମାଣ ଦରକାର। ମଉସା ସେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖେ ପରିସ୍ରା କରୁଛନ୍ତି, ସେ ପରିସ୍ରାଟା ସିଧା ନ ଯାଇ ଏମିତି କାହିଁ ଗଲା ତାର ପ୍ରମାଣ ଦରକାର। ମଉସାଙ୍କୁ ସବୁ ପ୍ରମାଣ ଦରକାର। ମଉସା, ତୁମ 66 ବର୍ଷରେ ଏତେ ପ୍ରମାଣ କରିବ କ'ଣ?
कौन है ये लोग? कहां से आते हैं ये?
ତ ନିଶ ଫିସ ଭଳିଆ ଓଳିଆଳି ଗଲାଣି, ଚୁଟି ଫୁଟି ମାନେ ଛପରା ପରା ଛପରା ମେଲି ହେଇଗଲାଣି। ପ୍ରମାଣ ସବୁ ଏତେ କ'ଣ କରିବ? ଏକ୍ସପାରି ଗଲାଣି ପରା, ପ୍ରମାଣ କ'ଣ କରିବ?
फटेले कॉन्डम का नतीजा।
ପୁରା ଏମିତି ହଲେଇ ଦିଅନ୍ତି ସେ ବୁଢ଼ାର। I am 60 years old professor. ପୁଣି ସେ ପ୍ରଫେସର ହେଲେ କ'ଣ, ଅତି ଜ୍ଞାନୀ ଲୋକ କ'ଣ ହୁଅନ୍ତି କହିଲ? ପ୍ରଫେସର ଇଏ ଯେଉଁ କହିଲା ବୁଢ଼ାଙ୍କୁ କହିଲା ପ୍ରଫେସର, ଅତି ଜ୍ଞାନୀ ଗୁଡ଼ାକ ସବୁ ମାନେ ତାଙ୍କ କୁକୁର ବୁଦ୍ଧି।
कैसा लगा मेरा मजाक?
ହେତୁବାଦୀଙ୍କୁ ମୁଁ ଯଦି ଦେଖେ କେବେ, ସେ ଚନ୍ଦା ମୁଣ୍ଡିଆ ବୁଢ଼ା ଯେଉଁ ମୁଣ୍ଡରେ ଏମିତି ଏମିତି କରିକି କହୁଛି।
ଇଏ ଭାଇ ପୁରା ସେ ଯେଉଁ ମିଡ଼ିଆରେ ସବୁ ଦେଖିଛନ୍ତି, ନ୍ୟୁଜ୍ ଗୁଡ଼ା ସବୁ ଚାଲୁଛି, ଭାଇ ଦେଖିକି ଭାଇଙ୍କ ମୁଣ୍ଡ କାମ କରୁନି, ପୁରା ବିପି ପୁରା ମାନେ ଏ ଟାଇପ୍ର ହେଇଗଲାଣି, ଜାଣିଛନ୍ତି? ଭାଇ କହୁଛନ୍ତି ମଉସାଙ୍କୁ ମୁଁ ଜମା ଦେଖିନି। ମଉସା କ'ଣ ଆପଣ ଘର ପାଖ ଲୋକ, ଆପଣ ଦେଖିଥାନ୍ତେ? ମଉସା ବା ହେତୁବାଦୀ, ସମାଜର ହିତ ନିମନ୍ତେ ମଉସାଙ୍କର ଜନ୍ମ। ତେଣୁ ମଉସାଙ୍କୁ ଆପଣ ଦେଖିପାରିବେନି ଏମିତି ଟିଭି ମିଡ଼ିଆ, ଏଇ ସବୁ ଭାୟା ମିଡ଼ିଆ ଜରିଆରେ, ମାନେ ଏଇ ଯେଉଁ ଡିଜିଟାଲ ହିସାବରେ ଆପଣ ମଉସାଙ୍କୁ ଦେଖିପାରିବେ। କାହିଁ ଜାଣିଛନ୍ତି?
ଏମିତି ଭିଡ଼ିକିରି ପୁରା ଏମିତି ହଲେଇ ଦିଅନ୍ତି ସେ ବୁଢ଼ାର। I am 60 years old professor ପୁଣି।
ଭାଇ ପୁରା ରାଗିକି ବିପି ଫି ବଢ଼େଇକି ପୁରା ଏମିତି ଏମିତି ହେଉଛନ୍ତି। କହିଲେ ମଉସା, ଯଦି ମୋ ଚନ୍ଦା ମୁଣ୍ଡିଆ ବୁଢ଼ା ଯଦି ମୁଁ ଏମିତି ଏମିତି କରୁଛୁ ମୁଣ୍ଡଟା ସେ କ୍ୟାମେରା ସାମ୍ନାରେ, ଯଦି ମୁଁ ହାବୁଡ଼େ ପଡ଼ିବ ତ ଚୁଟି ଫୁଟି ପୁରା ଭିଡ଼ିଓ ଫିଡ଼ିଓ କରିକିରି ପୁରା ମାନେ ଯାହା ଛପରା ମେଲିଛି ମେଲିଛି, ଆଉ ଯେତିକି ଅଛି ସେ ଛପରାଟାକୁ ମୁଁ ବି ଉଠେଇଦେବି। ମାନେ ଭାଇ ପୁରା ରାଗିକି ପୁରା ନିଆଁ।
ହେଲା, ମୁଁ ତାକୁ ଚିହ୍ନି ନା, ଟିଭିରେ ଦେଖୁଛି ସେ ପ୍ରଫେସର ପାଗଳାମି ହେଇଗଲାଣି। ମଉସା, ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସବୁ ଅଛି, କିନ୍ତୁ ଆପଣ ପାଗଳ ହେଇଗଲେଣି।
ହଁ, ଆଉ ସେଟା କ'ଣ ଆପଣ ଆଜି ଜାଣିଲେ କି? ଆମେ ବହୁତ ଆଗରୁ ଜାଣିଛୁ। ସିଏ ଯେଉଁଦିନ ଆଜ୍ଞା ଚିକେନ ବିରିୟାନୀ ଖାଇଲେ, ଯେଉଁ ସୂର୍ଯ୍ୟପରାଗ ଆମର ଚାଲିଥିଲା, ମଉସା କ'ଣ କଲେ ନା, ଯେଉଁ ସମୟରେ ପାକ ନିଷେଧ, ରୋଷେଇବାସ ବନ୍ଦ, ହାଣ୍ଡି ଛାଡ଼, ଦେବନୀତି ବନ୍ଦ, ମଉସାଙ୍କର ସେଇ ସମୟରେ ଭୋକ ହେଲା। ମଉସା ଚିକେନ ବିରିୟାନୀ ପୁରା ଲେଗ୍ ପିସ୍ ଖାଲି ଏମିତି ଟାଣି ଟୁଣା କରି ଖାଲି। ମଉସା, ଆପଣ ବୁଢ଼ା ହେଲେଣି ସତ, ସିଏ ଯେଉଁ ଭାଇ କହୁଛନ୍ତି ପାଗଳ ଫାଗଳ ହେଇଗଲେଣି, ଏଇଟା ତ ସିଏ ଏବେ ନ୍ୟୁଜ୍ ଦେଖିଲା ପରେ ବୋଧେ ଦୁଇ ଚାରିଟା ନ୍ୟୁଜ୍ ପରେ ଜାଣିଥିବେ, କିନ୍ତୁ ଆମେ ଯେତେବେଳେ ପ୍ରଥମ ନ୍ୟୁଜ୍ଟା ଆପଣ କଭର୍ କଲେ, ଆମେ ସେତେବେଳେ ଜାଣିଲୁ ଯେ ଆପଣ ପାଗଳ ଲୋକ ବୋଲି। ଆପଣଙ୍କର ମତିଭ୍ରମ ହେଇଛି, ଆପଣ ପାଗଳ ମାନେ ମତିଭ୍ରମ ଲୋକ ଆପଣ, ବୁଝିଲେ?
66 ବର୍ଷ ପରେ ଆପଣ ଯେଉଁ କଥାଟି କହିବେ, ସୁପ୍ରିମକୋର୍ଟ କହିବ ଯେ ଆପଣ ପାଗଳା। 60 ବର୍ଷ ପରେ ମୁକଂ କରତି ବାଚାଳଂ, ଆପଣ ପୁରା ବାଚାଳ ବାଚାଳ ହେଲେଣି। ମୁକଂ ଟିକେ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ ଯେ ଆଜ୍ଞା, ମୁଁ ଯେତିକି କହିଦେଇଛି କହିଦେଇଛି, ମୁକ୍ତି ମଣ୍ଡପରେ ଟିକେ ଭୁଲ ମାଗନ୍ତୁ, ଆପଣ ଭଲରେ ରହିବେ। ନହେଲେ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ। ଆପଣ ଚାଲିଯିବେ, ଆପଣ ପିଲାମାନେ ଏସବୁ ଖିଳା।
ଆଉ ସୁପ୍ରିମକୋର୍ଟ କହିବନି ପାଗଳା କେମିତି? 60 ବର୍ଷ ପରେ ଆଜ୍ଞା ସିନିୟର ସିଟିଜେନ୍, 66 ବର୍ଷ ହେଲାଣି ମାନେ ସିଏ ଯାହା କହିବେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କହିବେ ପାଗଳା ଲୋକଟା। ଯେଉଁ ଲୋକ ଆମ ସନାତନ ଧର୍ମକୁ ସେ କହୁଛନ୍ତି ହିନ୍ଦୁ ଧର୍ମ ବୋଲି କିଛି ନାହିଁ, ଆପଣ ଆଜ୍ଞା ଅଲଗା ଧର୍ମ ଉପରେ କଥା ଉଠାଉନାହାନ୍ତି ଏଇସବୁ କଥା। ହିନ୍ଦୁ ଧର୍ମ ବୋଲି କିଛି ନାହିଁ, ଏଠି ଯେତିକି ଜୋରରେ କହିଲେ ଅଲଗା ଧର୍ମ ଉପରେ ଟିକେ ସେମିତି କୁହନ୍ତୁ, ଏ ଧର୍ମ କିଛି ନାହିଁ, ସେ ଧର୍ମ କିଛି ନାହିଁ। ବାଉଁଶ କିଳା, ବାଉଁଶ ଅଚସା ବାଉଁଶ ଦେଖିଛନ୍ତି ନା, କିଳା ପୁରା କରିକିରି କଟୁରୀ ଫଟୁରୀ ଚାଞ୍ଚି ଚୁଞ୍ଚାକିରି ପୁରା କିଳା କରିକି ଟିଭି ବନ୍ଦ କରିଦେବେ। ଆଉ ଯେଉଁ ବୈଜ୍ଞାନିକ ହିସାବରେ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି, ନେଣ୍ଡ ଫେଣ୍ଡ ହଗୁଛନ୍ତି, ସେଗୁଡ଼ାକ ବି ବନ୍ଦ ହେଇଯିବ, ଆପଣ ପୁରା ଟିଭି ଜାମ୍ ହେଲା।
समझ रहे हो? समझ रहे हो आप? समझ रहे हो?
ଏମିତି ଭିଡ଼ିକିରି ପୁରା ଏମିତି ହଲେଇ ଦିଅନ୍ତି ସେ ବୁଢ଼ାର। I am 60 years old professor ପୁଣି।
ନା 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 ଭାଇ, ସେମିତି ଭିଡ଼ି ହଲେଇଲେ କ'ଣ ହେବ? ଆପଣ ଯେଉଁ କହୁଛନ୍ତି ଏମିତି ଭିଡ଼ା ଭିଡ଼ି କରିକି ଏମିତି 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 କରିକି ହଲେଇବେ, ଚୁଟି ଭିଡ଼ି ହଲେଇଲେ କିଛି ହେବନି। ସିଧା ଖୁରଟା ନେବେ, ବୁଝିପାରିଲେ ତ? ପୁରା ରମ୍ପା ରମ୍ପି ଚଷା କରିଦେବେ। ଆଉ ତ ନଥିବ, ଆଉ ଭିଡ଼ା ଭିଡ଼ି କାହିଁକି କରିବେ ଏତେ ସବୁ ଯାତ୍ରା?
ବିଜ୍ଞାନକୁ ନେଇକିରି ଏଇଠି ମିଡିଆରେ ଆମେ ବସିଛୁ। ଏଇଠି ଯୋଉ ଲେଖା ହେଇଛି ଦିବ୍ୟ ଦୃଷ୍ଟି, ଏଠି ଦିବ୍ୟ ଦୃଷ୍ଟି କାହାର ନାହିଁ, ଏଠି ପୁରାପୁରି ଇଲେକ୍ଟ୍ରୋନିକ ଦୃଷ୍ଟି।
ବୈଜ୍ଞାନିକ ପ୍ରମାଣ।
ହଁ, ଦିବ୍ୟ ଦୃଷ୍ଟି କାହାର ନାହିଁ। ଦିବ୍ୟ ଦୃଷ୍ଟି କ'ଣ ଅଛି? ଆପଣ ଭାବୁନାହାନ୍ତି? ଲେଖିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ଲେଖିଥିଲେ, କେତେ ଶହ ବର୍ଷ ତଳର ମାଳିକା, ସିଏ ଆଜି ସତ ହେଉଛି। ସେଇଟା ଦିବ୍ୟ ଦୃଷ୍ଟି ନୁହଁ, ସେଇଟା ଇଲେକ୍ଟ୍ରୋନିକ୍ ଦୃଷ୍ଟି। କାରଣ ମଉସା ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ଛୁଆ, କ୍ୟାପିଟାଲ ହସ୍ପିଟାଲରେ ଜନ୍ମ, ତେଣୁ ଇଲେକ୍ଟ୍ରୋନିକ୍ସ ସବୁ ଲାଗିଥିଲା ଯନ୍ତ୍ରପାତି। ତେଣୁ ମଉସା ଇଲେକ୍ଟ୍ରୋନିକ୍ସ ଛୁଆ, ଦିବ୍ୟ ଦୃଷ୍ଟି କିଛି ନାହିଁ, ସବୁ ଇଲେକ୍ଟ୍ରୋନିକ୍ ଦୃଷ୍ଟି। ଇଲେକ୍ଟ୍ରୋନିକ୍ ଦୃଷ୍ଟି କ'ଣ ବୁଝିପାରୁଛନ୍ତି? କ୍ୟାମେରାରେ ଆମେ କଥା ହେଉଛେ, ସେଇଟା ଇଲେକ୍ଟ୍ରୋନିକ୍ ଦୃଷ୍ଟି। ଆମେ କ୍ୟାମେରାକୁ ଦେଖୁଛେ, ସେଇଟା କ'ଣ? କ୍ୟାମେରା ଆମକୁ ଦେଖୁଛି, ଆପଣଙ୍କ କଥା ଆମେ ମାନିଲୁ, ଏଇଟା ଇଲେକ୍ଟ୍ରୋନିକ୍ ଦୃଷ୍ଟି ଆପଣଙ୍କ ହିସାବରେ। ଦୃଷ୍ଟିଟା ପୁଣି ଆଜ୍ଞା ଦୁଇ ଭାଗରେ ବିଭକ୍ତ। ମଉସାଙ୍କ ଠାରୁ ଶିଖିବାକୁ ମିଳିଲା, ମଉସା ବହୁତ ବଡ଼ ହେତୁବାଦୀ। ମଉସା ଏକଥାଟା କହିଲେନି, ଆପଣ ଯେଉଁ କ୍ୟାମେରାକୁ ଚାହିଁ କଥା ହେଉଛନ୍ତି ସେଇଟା କେଉଁ ଦୃଷ୍ଟି?
बड़ा हरामी हो।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଟ୍ରିପଲ ତଲାକ, ସତୀଦାହ ପ୍ରଥା କିମ୍ବା ଏସବୁ ପ୍ରଥା ସହିତ ଏଇ ଘଣ୍ଟାଘର ଚିକେନ ବିରିୟାନୀ କଣ ସମାନ? ଆପଣ ସେଠି ଫଳମୂଳ ଆହାର କଲେନି।
ମୁଁ ଫଳ ଖାଇବି କି ସେଟା ମୋ ଉପରେ ନିର୍ଭର କରେ ନା, ଆଉ ତମେ ଖାଇବ କିଏ?
अभी तो रुको, क्लाइमैक्स अभी बाकी।
ଆଉ ଜଣେ ସାର୍ ଆମର ଅଛନ୍ତି ହରିହର କାନୁନଗୋ, ସିଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ସିଏ କ'ଣ ପଚାରୁଛନ୍ତି ଦେଖନ୍ତୁ।
ପଥର। ଆମର ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଶହ ଶହ ହଜାର ହଜାର ବର୍ଷ ଧରି ଗୋଟିଏ ସଂସ୍କୃତିକୁ ବାନ୍ଧି ରଖିଛି, ଲୋକ ପରମ୍ପରାକୁ ବାନ୍ଧି ରଖିଛି, ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ରଖିଛି। ଇଏ ହେତୁବାଦୀ ଦେବେନ୍ଦ୍ର ସୁତାରର ଜନ୍ମ କେବେ?
ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ମାଳିକା ଲେଖିଥିଲେ, ସିଏ ତା ବହୁତ ବର୍ଷ ଆଗରୁ ଜନ୍ମ ନେଇଥିଲେ। ଏକଥା ଆପଣ ଜାଣିନାହାନ୍ତି, କିନ୍ତୁ ପୁରା ଓଡ଼ିଶାବାସୀ ଜାଣିଲେ କେଉଁ ଦିନ ନା ସୂର୍ଯ୍ୟପରାଗ ଦିନ। ଅଚ୍ୟୁତାନନ୍ଦଙ୍କ ପୂର୍ବରୁ କେହି ଜଣେ ଜନ୍ମ ନେଇକି ପୃଥିବୀ ପୃଷ୍ଠରେ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ସିଏ ହେଉଛନ୍ତି ଦେବେନ୍ଦ୍ର ସୁତାର ସାର୍। ସାର୍ଙ୍କ ଜନ୍ମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୂର୍ବରୁ ହେଇଛି ନା, ସାର୍ ପୁରା ଅମରବର ପାଇକି ଆସିଛନ୍ତି, ସିଏ ଜାଣିଛନ୍ତି ନା।
हम मालूम है तेरे बाप को मत सिखा, चल।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି। ଇଏ 10 20ଟା 30ଟା ଲୋକ ଖାଇଲେ ବୋଲିକି ସେଇଟାକୁ ଆପଣ ଉଦାହରଣ ସ୍ୱରରେ କହିବେ ଆପଣ ନ୍ୟୁଜ 18 ଟିଭି ଓଡ଼ିଆ ଚ୍ୟାନେଲରେ? ଗୋଟେ ହାସ୍ୟାସ୍ପଦ କଥା। ଆପଣ ଏଗୁଡାକୁ ଗୋଟେ ଆଲାଉ କରନ୍ତୁ ନାହିଁ, ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣଙ୍କର ଧାର୍ମିକ ଭାବାବେଗ ପ୍ରତି କୁଠାରାଘାତ କରିବାର କାହାରି ଅଧିକାର ନାହିଁ, ନା ଦେବେନ୍ଦ୍ର ସୁତାର, ନା ସେଇ ଶୁଭେନ୍ଦୁ ପଟ୍ଟନାୟକ। ଏଗୁଡ଼ା ସବୁ ପାଗଳର ପ୍ରଳାପ। ଏଗୁଡାକୁ ଏମିତି କରିକି ଲୋକଙ୍କର ମାନସିକତା, ସେଣ୍ଟିମେଣ୍ଟକୁ ଆଘାତ ଦିଅନ୍ତୁ ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ବର୍ତ୍ତମାନ ସୂର୍ଯ୍ୟ ପରାଗକୁ ମାନୁଛନ୍ତି, ଦେବନୀତିକୁ ମାନୁଛନ୍ତି। ଇଏ ଆଣିକି ଚିକେନ ବିରିୟାନୀ କି 10 20ଟା ଲୋକ ଖାଇ ଦେଇକିରି ଦେଖେଇଦେଲେ ଆମେ କହିବା ଯେ ଆମେ ନାସ୍ତିକ ଲୋକ? ଏଗୁଡ଼ା ବିନାଶ କାଳ ବିପରୀତ ବୁଦ୍ଧି।
କ'ଣ କହିଲେ ସାର୍? କ'ଣ କହିଲେ? କ'ଣ କହିଲେ?
ଏଗୁଡ଼ା ବିନାଶ କାଳ ବିପରୀତ ବୁଦ୍ଧି।
ବିନାଶ କାଳେ ବିପରୀତ ବୁଦ୍ଧି।
ଏକଥା ଆପଣ କହୁଛନ୍ତି, ଆମେ ବି କେତେ ଜଣ ଯେଉଁମାନେ ଧର୍ମୀୟ ବିଶ୍ୱାସୀ ଅଛୁ ସେମାନେ ବି କହୁଛୁ, କିନ୍ତୁ ଦେବେନ୍ଦ୍ର ସାର୍ ତ କହୁନାହାନ୍ତି। ଦେବେନ୍ଦ୍ର ସାର୍ ତ ସମ୍ପୂର୍ଣ୍ଣ ଧର୍ମ ବିରୋଧୀ ଲୋକ, ସିଏ ଏକଥା କହୁନାହାନ୍ତି।
कौन है ये लोग, कहां से आते हैं ये?
ଯଥାର୍ଥତା ବା ବୈଜ୍ଞାନିକ କାରଣ ନାହିଁ, ତେଣୁ ସବୁ ଫୋପାଡ଼ି ଦେଲି। କେବେ ହେଲେ ଭାବିଲି ଯେ ବ୍ରାହ୍ମଣ ହେଇକି ଜନ୍ମ ହେଇଛି ବୋଲି ଅନ୍ୟ ମଣିଷଠୁ ମୁଁ ବଡ଼, ଅନ୍ୟ ଜାତିବାଲାଙ୍କଠୁ ମୁଁ ଗୋଟେ 10 ପାଦ ଉଞ୍ଚା, ଏଇଟା କେବେ ଭାବିନି। ତାପରେ ଯେତେବେଳେ ମୁଁ ସମ୍ବିଧାନକୁ ଦେଖିଲି, ମୁଁ ସମ୍ବିଧାନକୁ ପଢ଼ିଲି।
ସାର୍ କହୁଛନ୍ତି ମୁଁ ସମ୍ବିଧାନକୁ ଦେଖିଲି, ପଢ଼ିଲି। ସାର୍, ଆଉ କି ସମ୍ବିଧାନକୁ ଦେଖନ୍ତିନି, ପଢ଼ନ୍ତିନି। ସମ୍ବିଧାନକୁ ସମସ୍ତେ ଖାଆନ୍ତି, ଶୁଙ୍ଘନ୍ତି, ଆପଣ ଖାଲି ଦେଖିଲେ, ପଢ଼ିଲେ। ଆଉ ଆମେ ସବୁ କ'ଣ ସମ୍ବିଧାନକୁ ଦେଖୁଛୁ, ପଢ଼ୁଛୁ? ଆମେ ସବୁ ଖାଉଛୁ ଆଉ ଶୁଙ୍ଘୁଛୁ, ବୁଝିଲେ?
ଶ୍ରୀଯୁକ୍ତ ପାଢ଼ୀ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଘରେ କରନ୍ତୁ, ଘରେ ବିରିୟାନୀ ଖାଆନ୍ତୁ କି ଚିକେନ ଖାଆନ୍ତୁ କି କଣ ଖାଆନ୍ତୁ, ଦାଣ୍ଡରେ ଖାଇବା ଅଧିକାର ନାହିଁ।
ଆରେ ଆମେ ଆମ ଘରେ ଖାଉଥିଲୁ, ମିଡିଆ ଆସିଲା, ଆମେ କଣ
ଆମେ ଆମର ଘରେ କରି ଖାଉଥିଲୁ, ମିଡ଼ିଆ ବାଲା ଖବର ପାଇଗଲେ, ମିଡ଼ିଆ ବାଲା ଯାଇ ମୋ ଗାଣ୍ଡିରେ ବୁମଟା ପୁରେଇଦେଲେ। ମିଡ଼ିଆ ବାଲା ଆପଣ ସେମିତି କାମ କରୁଛନ୍ତି, ମିଡ଼ିଆ ବାଲା ଆପଣଙ୍କ ଗାଣ୍ଡିରେ ବୁମଟା ନ ପୁରେଇ କ'ଣ ମୋ ଗାଣ୍ଡିରେ ପୁରେଇଥାନ୍ତେ? ଆଁ ମଉସା, ପାଢ଼ୀ ସାର୍ ଠିକ୍ କଥା କହିଛନ୍ତି। ଆପଣ ଘରେ କରି ଖାଇଲେନି, ପବ୍ଲିକ୍ ପ୍ଲେସ୍ରେ ଖାଇ ଇଏ କରି ପୁଣି କହୁଛନ୍ତି କ'ଣ ଆମେ ଚନ୍ଦ୍ରଗ୍ରହଣରେ ଆମେ ସେମିତି ବି ଯେମିତି ଖାଇଥିଲୁ ସୂର୍ଯ୍ୟପରାଗ ଦିନ, ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣ ଆମେ ସେଦିନ ବି ସେମିତି ଖାଇବୁ। ମଉସା, ଏସବୁ ଯେତିକି ସବୁ ଆକ୍ଟିଭିଟିଜ୍ ହେଲାଣି, ସବୁ ଥ୍ରୁ ନ୍ୟୁଜ୍ ହେଲାଣି, ଆପଣ ପୁଣି ଯେମିତି ସେମିତି ଖାଇବେ।
गांड में गोली मार दूंगा, एक लाइव बोल रहा हूँ।
କଷ୍ଟ ହବ, ବାନ୍ତି ଲାଗିବ, ଚେଷ୍ଟା କରି ଖାଇବା ପାଇଁ।
ଖାଆନ୍ତୁ ଆଜ୍ଞା, ଖାଆନ୍ତୁ।
ନାଇଁ, ଖାଏନି।
ଦାଣ୍ଡରେ ଖାଇପାରିବେ ନାହିଁ।
ପରି ମଝି ମଝିଆ ରାତି ଅଧିଆ ଗଳି ପଡ଼ିବି, ଆଇଁଷ ଖାଏନି।
ଦାଣ୍ଡରେ ଖାଇଲେ ଆପଣଙ୍କୁ ପୋଲିସ ଧରିବ।
ଶ୍ରୀଯୁକ୍ତ ପାଢ଼ୀ, ଶ୍ରୀଯୁକ୍ତ ଟିକେ ଅଟକାଇବାକୁ ଚାହିଁବି।
ଖାଇଲେ ଆପଣ ଆମର
ବର୍ତ୍ତମାନ ସମାଚାର ବିଘ୍ନେଶ୍ୱର ସାହୁ ଅଛନ୍ତି ଆମ ସହିତ।
କୁଠାରଘାତ କରିବା ଅଧିକାର ନାହିଁ। ପାଠ ପଢୁଛନ୍ତି କହିକିରି ବିଏ ପଢୁଛନ୍ତି କି ଆଜ୍ଞା? ନାହିଁ।
खत्म, bye bye, tata, good bye, गया।
ପାଢ଼ୀ ସାର୍ କହୁ କହୁ କହିଦେଲେ ଯେ ସାର୍ ବିଏ ପଢ଼ିଛନ୍ତି ବୋଲି। ହେଲା ସାର୍, ଏ ଯେଉଁ ପ୍ରଫେସର ହେଲେ କେମିତି ହେଲେ ବିଏ ପଢ଼ିକିରି? ଓ ଆପଣ 66 ବର୍ଷ ମାନେ ସେତେବେଳେ ସବୁ ଯେଉଁ ଘରୁ ଯାଇକିରି ସବୁ ନେଇ ଆସୁଥିଲେ ସରକାରୀ ଚାକିରି ପାଇଁ, ଆପଣ ସେଇ ହିସାବରେ ବୋଧେ ପାଇଯାଇଛନ୍ତି ପଢ଼ିବା ପାଇଁ। ସାର୍ଙ୍କର ସେ ଯେଉଁ ଆଗରୁ କ'ଣ କହୁଥିଲେ, ଇଲେକ୍ଟ୍ରୋନିକ୍ସ ଦୃଷ୍ଟି, ଦିବ୍ୟ ଦୃଷ୍ଟି ନୁହେଁ, ଇଲେକ୍ଟ୍ରୋନିକ୍ ଦୃଷ୍ଟି ସାର୍ଙ୍କର ନାହିଁ ବା। ଆପଣଙ୍କ ଇଲେକ୍ଟ୍ରୋନିକ୍ ଦୃଷ୍ଟି ପୁରା ପଠାଣି ସାମନ୍ତଙ୍କ ପୁରା, ଆପଣ ଏମିତି ଅନେଇବେ, ଏମିତି ଦେଖିବେ, ଆପଣଙ୍କର ସେଇଟା ଇଲେକ୍ଟ୍ରୋନିକ୍ ଦୃଷ୍ଟି। ସାର୍ଙ୍କ ବା ଦିବ୍ୟ ଦୃଷ୍ଟି, ସାର୍ କେମିତି ଦେଖିବେ? ସାର୍ ବିଏ ପଢ଼ିଛନ୍ତି। ସାର୍, ଆପଣ ଯଦି ବିଏ ପଢ଼ିଛନ୍ତି, ବାବରଙ୍କ ଜନ୍ମ, ଆକବରଙ୍କ ମୃତ୍ୟୁ, ୟା ଉପରେ ଟିକେ ଟିପ୍ପଣୀ ଦେଉନାହାନ୍ତି ଆଜ୍ଞା ନ୍ୟୁଜ୍ରେ। ପୁରୁଣା ଇତିହାସ ଗୁଡ଼ା ଆମେ ସବୁ ଭୁଲି ବାଲି ଗଲାଣି ସ୍କୁଲ ଲାଇଫରୁ, ହେଡ଼ା ହେଲେ ମନେ ପଡ଼ିବ। ଆପଣ କ'ଣ ସୂର୍ଯ୍ୟପରାଗରେ ବିରିୟାନୀ ଫିରିୟାନୀ ଖାଇ ଧର୍ମ କିଛି ନାହିଁ, ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ, ଆଉ କ'ଣଟା ଅଛି ଏଇଟା?
कैसा लगा मेरा मजाक?
କୋଉ ଆଦିମ କାଳରୁ, ମୁନି ଋଷିମାନଙ୍କ ଅମଳରୁ, 500 ବର୍ଷ ପୂର୍ବରୁ ଆମେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ମାନି ଆସିଛେ ଏବଂ ସେଇଟା ଗୋଟେ ପ୍ରଥା, ସେଇଟା ଗୋଟେ ସଭ୍ୟତା ହେଇଚାଲିଛି। ତାକୁ ବଜାରରେ ନିଲାମ କରିବାର ଅଧିକାର ହେତୁବାଦୀଙ୍କୁ ଦେଲା କିଏ? ଶୁଣନ୍ତୁ, ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ହେତୁବାଦୀମାନଙ୍କୁ ସତର୍କ ସୂଚନା ଦେଇଦେଉଛି, ସାବଧାନ ହେଇଯାଆନ୍ତୁ। ପରବର୍ତ୍ତୀ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯଦି ସେ ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟପରାଗର ଆକ୍ଟିଭିଟିଜ ସେମାନେ ପୁନର୍ବାର ଦୋହରାଇବା ପାଇଁ ଚେଷ୍ଟା କରନ୍ତି, ଏ ହିନ୍ଦୁ ସମାଜ ଏକ ଛୋଟ ସମାଜ ନୁହେଁ। ହିନ୍ଦୁ ସନାତନୀ, ସମଗ୍ର ସନାତନୀ ଏକତ୍ରିତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଉଚିତ ଶିକ୍ଷା ଦେବେ ସେଇ ସ୍ପଟ ଉପରେ।
ରଥ ମଉସା ପୁଣି କହିଲେଣି, ଆଇନ ଅନୁଯାୟୀ କ'ଣ ଆପଣ ଦଣ୍ଡ ଦେବେ? ରଥ ମଉସା ବା ପୁଣି କହିଲେଣି, ଆମେ ଚନ୍ଦ୍ରଗ୍ରହଣରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଆମେ ସେଦିନ ବି ଖାଇବୁ। ଆପଣ କ'ଣ ଦଣ୍ଡ ଦେବେ ବୋଲି ଭାବୁଛନ୍ତି?
गांड में गोली मार दूंगा, एक लाइव बोल रहा हूँ।
क्या हो गया?
ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ଭିଡ଼ିଓଟା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆପଣ ଭିଡ଼ିଓ ପାଇଁ କାହାକୁ ନୀଚ ଦୃଷ୍ଟିରେ ଦେଖନ୍ତୁ ନାହିଁ, କାହା ପାଇଁ ଘୃଣାଭାବ ଆଣନ୍ତୁ ନାହିଁ। ରହୁଛି, ପୁଣି ମିଶିବା। ବନ୍ଦେ ଉତ୍କଳ ଜନନୀ।